ସମସ୍ତଙ୍କୁ ସୁଖ ବାଣ୍ଟୁଥିବା ଲୋକଟା ଆଜି କାହିଁ କାନ୍ଦୁଛି? ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ଲୋକଟା ଆଜି କାହିଁକି ନୀରବି ଯାଇଛି? ଆଉ ଅଜଣା ରୋଗ, ଅଜଣା ଯନ୍ତ୍ରଣା ପାଇଁ ରାଣୀଙ୍କ ଆଖିରେ ଆଜି ଦେଖନ୍ତୁ କେମିତି ଲୁହ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଯେତେଥର ଦେଖିଲେ ମଧ୍ୟ ବିଶ୍ୱାସ ହେଉନି କି ଏ ହେଉଛନ୍ତି ଆମର ସେଇ ପ୍ରିୟର ରାନୀ ପଣ୍ଡା। ସବୁକିଛି ତ ଠିକ୍ ଥିଲା, କିନ୍ତୁ ହଠାତ୍ ଏମିତି ସତରେ କ'ଣ ଘଟିଗଲା? କେଇଟା ମିନିଟ୍ରେ ଏମିତି ଅଦଳ ବଦଳ ହେଇଗଲା, ଯେଉଁଥିପାଇଁ ରାନୀଙ୍କ ଆଖିରେ ଆଜି ଲୁହ ଆସିବାକୁ ଯେମିତି ବାଧ୍ୟ ହେଇଗଲା। ଯଦି କିଏ ଅସୁବିଧାରେ ପଡ଼େ, ସେ ରାନୀକୁ ମନେ ପକାଉଥିଲା। ଯଦି କାହାକୁ ସାହାଯ୍ୟର ଦରକାର ହୁଏ, ସେ ରାନୀକୁ ଝୁରୁଥିଲା। କିନ୍ତୁ ଆଜି ଦେଖିଲେ ଲାଗୁଛି ରାନୀ ବୋଧେ କିଛି ଅଜଣା ଦୁଃଖ ରାଣୀଙ୍କ ମନରେ ଆସି ଲାଗିଯାଇଛି। ଝରକା ପାଖରେ ଠିଆ ହେଇଥିବା ରାନୀଙ୍କ ଏ ଚେହେରାକୁ ଟିକେ ଭଲ କରି ଦେଖିନିଅନ୍ତୁ। ଦୁଇ ଆଖି ଫୁଲି ଯାଇଛି, ଆଖିରୁ ଅନବରତ ଲୁହ ଝରୁଛି, ଆଉ ଯେମିତି ଏକ ଅଜଣା ଦୁଃଖ ଆଜି ରାନୀଙ୍କ କାନ୍ଧରେ କାନ୍ଧେଇ ଯାଇଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ରାନୀ ଯିଏକି ଅନ୍ୟର ଦୁଃଖକୁ ନିଜ କାନ୍ଧରେ ନିଅନ୍ତି ଆଉ ଅନ୍ୟର ଲୁହକୁ ନିଜ ଆଖିରେ ବୁହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ନିଜ ଆଖିରେ ମଧ୍ୟ ଦେଖିଛନ୍ତି। ହଁ ଆଜ୍ଞା, ସେ ସହଦେବର ମୃତ୍ୟୁ ହେଉ କିମ୍ବା ଅନ୍ୟ କାହାର ଅସୁବିଧା ହେଉ, ଯିଏ ବି ଅସୁବିଧାରେ ଥାଏ, ଯିଏ ବି ରାନୀକୁ ମନେ ପକାଏ, ରାନୀ ପଣ୍ଡା ତାଙ୍କୁ କିଛି ନା କିଛି ସାହାଯ୍ୟର ହାତ ବଢ଼ାଇଥାନ୍ତି। କିନ୍ତୁ ରାନୀଙ୍କ ମନର ଦୁଃଖକୁ କେବଳ ସେ ନିଜେ ହିଁ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଫଟୋ, ଯେଉଁ ଫଟୋକୁ ନିଜେ ରାନୀ ପଣ୍ଡା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ମୋ ସହ ଯାହା ହେଉନା କାହିଁକି, ମୋ ପାଇଁ ସେଇ ଉପରବାଲା ଅଛି, ମୋ ପାଇଁ କାଳିଆ ଅଛି। ହଁ ଆଜ୍ଞା, ଆଉ ତାପରେ ରାନୀ ପଣ୍ଡାଙ୍କ ଏମିତି ଅବସ୍ଥା କେମିତି ହେଲା କହି ଏବେ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ସୂଚନା ମିଳିଛି କି ରାନୀ ପଣ୍ଡାଙ୍କୁ କୁଆଡ଼େ ଇନଫେକ୍ସନ୍ ହେଇଯାଇଛି, ଯେଉଁ ଇନଫେକ୍ସନ୍ ପାଇଁ ରାନୀ ପଣ୍ଡାଙ୍କ ଦୁଇଟି ଆଖି ବର୍ତ୍ତମାନ ଫୁଲି ଯାଇଛି ଆଉ ରାନୀ ପଣ୍ଡା କିଛିଟା ଅସୁସ୍ଥ ହୋଇପଡ଼ିଛନ୍ତି। ସେଥିପାଇଁ ସେ ବିଶ୍ରାମ ମଧ୍ୟ ନେଉଛନ୍ତି। କିନ୍ତୁ ଭଲ ଥିବା ରାନୀ ପଣ୍ଡାକୁ ହଠାତ୍ ଏମିତି କେମିତି ହେଇଯିବ ଆଉ ସେ ସୋସିଆଲ ମିଡ଼ିଆରେ ଏମିତି ଫଟୋକୁ ଦେଇ ପୋଷ୍ଟ କେମିତି କରିବେ, ଯାହାକୁ ଦେଖିଲେ ରାନୀ ପଣ୍ଡା କୌଣସି ଅସୁବିଧା ଦେଇ ଗତି କରୁଛନ୍ତି ବୋଲି ଲୋକେ ଅନୁମାନ କରୁଛନ୍ତି। କିନ୍ତୁ ତା ଭିତରେ ଲୋକମାନେ କହୁଛନ୍ତି, ରାନୀ ଅପା, ତମର କିଛି ହେବନି, ଆମେ ତମ ସାଙ୍ଗରେ ଥିଲୁ, ସାଙ୍ଗରେ ଅଛୁ ଆଉ ଆଗକୁ ବି ରହିବୁ। ରିପୋର୍ଟ, ଓଡ଼ିଆ।